ଦେଖନ୍ତୁ, ଆନ୍ତର୍ଜାତିକ ମହିଳା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହିଳାମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆମର ପରିବାର ହେଉ, ଆମର ସମାଜ ହେଉ, ଯଦି ଆଗକୁ ବଢ଼ିବାର ଅଛି, ତାଙ୍କୁ ନେଇକି ହିଁ ବଢ଼ିବାର ଅଛି। ଆଉ ଆଜିକାଲିର ମହିଳା ସେ ସଶକ୍ତ, ସେମାନେ ସବୁ କ୍ଷେତ୍ରରେ ଆଗରେ। ଆପଣ କୌଣସି ବି ଏକ୍ଜାମ୍ପଲ୍ ନିଅନ୍ତୁ, ଆଗରୁ ବି ଆପଣ ରାଣୀ ଲକ୍ଷ୍ମୀବାଇଙ୍କ କଥା କୁହନ୍ତୁ କି ଆଜି ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ମହିଳାମାନେ ଏମିତି କ୍ଷେତ୍ର ନାହିଁ, ଆପଣ କେଉଁ କ୍ଷେତ୍ର ବି ନେଇଯାଆନ୍ତୁ, ସେଥିରେ ସେମାନେ ଆଗକୁ ବଢ଼ିଯାଇଛନ୍ତି ଆଉ ପୁରୁଷଙ୍କ ସହିତ ଏକା ସାଙ୍ଗରେ ରହୁଛନ୍ତି। ମହିଳା ପୁରୁଷ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ଆଉ ସଦାବେଳେ ଦୁଇ ଜଣ ଏକା ସାଙ୍ଗେ ରହିକି ହିଁ ସମାଜକୁ ଆଗକୁ ବଢ଼େଇବେ।
ଜାଗେଶ୍ୱରୀ ଟ୍ରଷ୍ଟ କେବେକୁ ଆସିଲେ କେତେ?
ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ, ମୁଁ ଯାହା କହିଲି, ଏଇଟା ମହିଳାଙ୍କର ଏମିତି ଗୋଟେ ଗ୍ରୁପ୍, ମାନେ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ହଉ ଏବଂ ସମସ୍ତ ମ୍ୟାଡ଼ାମ୍ ଏଠି ମାନେ ଯେଉଁମାନେ ଅଛନ୍ତି, ସେମାନେ ସଦାବେଳେ ଆପଣ 12 ମାସରେ ଆପଣ ଦେଖିବେ ସେମାନେ ସବୁ ପ୍ରୋଗ୍ରାମ୍ କରନ୍ତି, ବହୁତ ସୁନ୍ଦର ଭାବେ କରନ୍ତି। ଆଉ ପ୍ରତ୍ୟେକ ପ୍ରୋଗ୍ରାମରେ ସେମାନଙ୍କ ଭିତରେ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛି, ପ୍ରତି ପ୍ରୋଗ୍ରାମରେ ଦେଖିବେ ଆହୁରି ନୂଆ ମହିଳାମାନେ ଯୋଡ଼ି ହେଇ ଚାଲିଛନ୍ତି। ଆଉ ତାଙ୍କୁ ଯେତେବେଳେ ବି କୌଣସି ଯାହା ବ୍ଲଡ଼ ଡୋନେସନ୍ କାମ କଲେ ବି ସେ ଆଗକୁ ଆସୁଛନ୍ତି, ସେ ଶିବରାତ୍ରିରେ ପଣା ବଣ୍ଟନ ବି ରହୁଛନ୍ତି, ରିପବ୍ଲିକ୍ ଡେ ବି ସେଲିବ୍ରେଟ୍ କରୁଛନ୍ତି, ମହିଳା ଦିବସ ବି କରୁଛନ୍ତି, ଯୋଗ ବି କରୁଛନ୍ତି। ମାନେ ଯେଉଁଠି ହେବ ସେମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ଗ୍ରୁପ୍ ହେଇକି ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ରଖୁଛନ୍ତି ଆଉ ଗୋଟେ ପରିବାର ହିସାବରେ ଅଛନ୍ତି। ତାକୁ ଦେଖି ମୋତେ ସଦାବେଳେ ବହୁତ ଭଲ ଲାଗେ।
ତାର କଥା ହେଉଛି, ମହିଳା ଦିବସ ଆଜି ପାଳନ ସମସ୍ତେ କରୁଛନ୍ତି, କିନ୍ତୁ କିଛି ସମାଜରେ ପୁରୁଷ ନିର୍ଯାତନା ହେଉଛନ୍ତି ମହିଳା ପାଇଁ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ସେଇ କଥା ଭାବିକି ମୁଁ ଆଜି ସର୍ଚ୍ଚ କଲି ପୁରୁଷ ଦିବସ କେବେ ଅଛି, ସେଟା ହେଉଛି ନଭେମ୍ବର 19। କିନ୍ତୁ ଜିନିଷ ହେଲା ଯେ ମହିଳା ପୁରୁଷ ଆମେ ସମସ୍ତେ ଏକ, ଆମ ଭିତରେ କିଛି ଡିଫରେନ୍ସ ନାହିଁ। ଆମେ ସମସ୍ତେ ମିଳିମିଶିକି କେମିତି ଦେଖିବା ଯେ ମହିଳାମାନଙ୍କୁ ପୁରୁଷ ସପୋର୍ଟ କରନ୍ତୁ ଆଉ ପୁରୁଷମାନଙ୍କୁ ମହିଳା ସପୋର୍ଟ କରନ୍ତୁ, ତାହେଲେ ହିଁ ଆମ ସମାଜ ଆଗକୁ ବଢ଼ି ଚାଲିବ। ସେଇଟାକୁ ନେଇକି ଯିବାର ଅଛି।
ଦିନେ ଥିଲା ପୁରୁଷମାନେ ମହିଳାକୁ ନିର୍ଯାତନା ଦେଲେ, ଏବେ ମହିଳାମାନେ ପୁରୁଷକୁ ନିର୍ଯାତନା ଦେଉଛନ୍ତି, ସେ ନେଇ କ'ଣ ମତ?
ନା, ନିର୍ଯାତନା ଏଇଟା ଆମେ କାହାକୁ କହିପାରିବାନି, ଏଇଟା ଗୋଟେ ଜେନେରାଲାଇଜଡ଼ ଜିନିଷ ହେଇଯାଉଛି। ଦେଖନ୍ତୁ, କେବେ କେବେ କାହାର ଭୁଲ ଥିବ, କାହାର ଠିକ୍ ଥିବ, ସେଇଟା କହିହେବ ନାହିଁ। କିନ୍ତୁ ମୁଁ ଯେଉଁ କଥା କହିଲି, ସମସ୍ତେ ମିଳିମିଶିକି ରହିବାର ଅଛି। ମହିଳା ଆଉ ପୁରୁଷ ଆମେ କିଛି ପାର୍ଥକ୍ୟ ଆଉ ନାହିଁ। ଆପଣ ଦେଖିବେ ଏଇନା କୌଣସି କାମ ନାହିଁ ଯେଉଁଥିରେ ସେମାନେ ଦୁଇ ଜଣ ଯାକ କରିପାରୁନାହାନ୍ତି। ଆଉ ଆଜି ପ୍ରତ୍ୟେକ ପୁରୁଷ ଯିଏ ସକ୍ସେସଫୁଲ୍ ଅଛି ତା ପଛରେ ମହିଳା ଅଛନ୍ତି, ଆଉ ପ୍ରତ୍ୟେକ ମହିଳା ଯିଏ ବି ସକ୍ସେସଫୁଲ୍ ଅଛି ତା ପଛରେ ପୁରୁଷ ଅଛନ୍ତି। ତ ଆମେ ସେଇଟାକୁ ନେଇକି ହିଁ ଆଗକୁ ବଢ଼ିବା।